Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ପରୀକ୍ଷା ଦର୍ପଣ ବହିରେ ଥିବା ସୁଶିଷ୍ୟ ଉପମନ୍ୟୁର ସମସ୍ତ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଏଠାରେ ଆଲୋଚନା କରିବା। ତେଣୁ କ୍ଲାସ୍ଟିକୁ ଭଲ ଭାବରେ ଦେଖନ୍ତୁ। ଯଦି କ୍ଲାସ୍ଟିକୁ ତୁମେ ଭଲ ଭାବରେ ଦେଖିଦେଉଛ, ତାହେଲେ ଆଉ କିଛି ପଢ଼ିବାକୁ ତୁମକୁ ପଡ଼ିବ ନାହିଁ। ତେଣୁ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ଏବଂ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଏଠାରେ ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଥମ ପ୍ରଶ୍ନ ସେ ଦେଇଛି ଯେ ସୁଶିଷ୍ୟ ଉପମନ୍ୟୁ କଥା କସ୍ମାତ୍ ଆନିତା, ଅସ୍ମିନ୍ ବିଷये କା ନୀତିଃ ପ୍ରଦର୍ଶିତା। ଏହାର ଅର୍ଥ ହେଲା ଯେ ସୁଶିଷ୍ୟ ଉପମନ୍ୟୁ ଯେଉଁ ଏଇ ବିଷୟଟି ରହିଛି, ଏଇ ସୁଶିଷ୍ୟ ଉପମନ୍ୟୁ ବିଷୟଟି କେଉଁ ମାନେ କେଉଁଠାରୁ ଆସିଛି ଏବଂ ଏହି ସୁଶିଷ୍ୟ ଉପମନ୍ୟୁ ବିଷୟରେ କେଉଁ ନୀତି ପ୍ରଦର୍ଶନ ହୋଇଛି। ଆନ୍ସର ଲେଖିବା ଯେ ପଠିତ ସୁଶିଷ୍ୟ ଉପମନ୍ୟୁ ବିଷୟଟି ବ୍ୟାସଦେବଙ୍କ ବିରଚିତ ମହାଭାରତ ନାମକ ଗ୍ରନ୍ଥରୁ ଆନିତ। କେଉଁ ଗ୍ରନ୍ଥରୁ ଆନିତ ନା ବ୍ୟାସଦେବଙ୍କ ରଚିତ ମହାଭାରତ ଗ୍ରନ୍ଥରୁ ଆସିଛି। ଏବଂ ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ଆଜି ମଧ୍ୟ ଅନୁସରଣ ଯୋଗ୍ୟ। ତେଣୁ ଗୁରୁମାନଙ୍କର ଆଜ୍ଞା ବିଚାର ନ କରି ପାଳନ କରିବା ଉଚିତ। ଏହି ନୀତି ଉକ୍ତ ବିଷୟରେ ଦର୍ଶାଇ ଦିଆଯାଇଛି। ତେଣୁ ଏଠାରେ କ'ଣ ପ୍ରଦର୍ଶନ କରାଯାଇଛି? ମାନେ ଗୁରୁଭକ୍ତି ବିଷୟରେ, ମାନେ ଗୁରୁମାନଙ୍କର ଆଜ୍ଞା ବିଚାର ନ କରି ପାଳନ କରିବା ଉଚିତ। ବୁଝିପାରିଲ? ଏହାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ଉପମନ୍ୟୁ ଗୁରହୁ ଆଶ୍ରମେ କିଂ କରୋତି ସ୍ମ। ତାହେଲେ ଉପମନ୍ୟୁ ସେଇ ଯେଉଁ ଧୌମ୍ୟ ଋଷିଙ୍କ ପାଖରେ ରହୁଥିଲେ, ତାଙ୍କ ଗୁରୁଙ୍କ ପାଖରେ, ସେ ଆଶ୍ରମରେ ସେ କ'ଣ କରୁଥିଲେ? କିଏ? ଉପମନ୍ୟୁ କ'ଣ କରୁଥିଲେ? ଆନ୍ସର ଲେଖିବ ଯେ ଗୁରୁ ଧୌମ୍ୟ ମହର୍ଷିଙ୍କର ଶିଷ୍ୟ ଥିଲେ ଉପମନ୍ୟୁ। କିଏ ଥିଲେ ନା ଗୁରୁ ଧୌମ୍ୟ ମହର୍ଷିଙ୍କର ଶିଷ୍ୟ ଥିଲେ ଉପମନ୍ୟୁ। ସେ ପ୍ରତିଦିନ ଗୁରୁଙ୍କ ଆଦେଶରେ ଗାଈମାନଙ୍କୁ ଦିନରେ ଜଗୁଥିଲେ ଏବଂ ଦିବସନ୍ତେ ମାନେ ଦିବସ ଶେଷରେ ଗୁରୁଙ୍କ ଆଗରେ ରହିକି ସେ ଉପମନ୍ୟୁ ନମସ୍କାର କରୁଥିଲେ। ମାନେ ଗାଈ ଜଗୁଥିଲେ, ଦିନଯାକ ଗାଈ ଚରାଉଥିଲେ ଯାଇକି ଏବଂ ତାପରେ ଆସିକି ଗୁରୁଙ୍କ ଆଗରେ ସନ୍ଧ୍ୟାବେଳେ ନମସ୍କାର କରୁଥିଲେ। ଏବଂ ଏହା ଥିଲା ଉପମନ୍ୟୁଙ୍କର ଗୁରୁଙ୍କ ଆଶ୍ରମରେ ପ୍ରତିଦିନ କାର୍ଯ୍ୟ। 3 ନମ୍ବର ପ୍ରଶ୍ନକୁ ଦେଖ। ଉପମନ୍ୟୁ କଥଂ ଆହାର ବୃତ୍ତି ଅକରୋତ୍। ତାହେଲେ ଉପମନ୍ୟୁ କିପରି ସେ ଆହାର ବୃତ୍ତି କରୁଥିଲା? ଦେଖ ନା ଧୌମ୍ୟ ଋଷିଙ୍କର ପରମ ଶିଷ୍ୟ କିଏ ଥିଲେ? ଉପମନ୍ୟୁ। ଗୁରୁଙ୍କ ଆଦେଶ ଅନୁସାରେ ଦିନରେ ଗାଈମାନଙ୍କୁ ଜଗୁଥିଲେ। କିଏ ଜଗୁଥିଲେ? ଉପମନ୍ୟୁ ଦିନ ବେଳେ ଗାଈ ଗୁଡ଼ିକୁ ଜଗୁଥିଲେ ଏବଂ ସମୟ ସୁବିଧା ଦେଖିକି ଉପମନ୍ୟୁ କ'ଣ କରୁଥିଲେ ନା ଭିକ୍ଷାବୃତ୍ତି କରିକି ମାନେ ଚଳୁଥିଲେ, ଆଉ କ'ଣ ମା ଭିକ୍ଷା କରିକି ଖାଉଥିଲେ। ଆଉ କାରଣ ବ୍ରହ୍ମଚାରୀ ନିଜର ଉଦର ପୋଷଣ ନିମନ୍ତେ ଭିକ୍ଷାବୃତ୍ତି କରିବା ସେ ସମୟର ବ୍ୟବସ୍ଥା ଥିଲା। କାହିଁକିନା ଗୋଟେ ଜଣେ ବ୍ରହ୍ମଚାରୀ ସେ ସମୟରେ ଭିକ୍ଷାବୃତ୍ତି କରିକି ନିଜର ପେଟ ପୋଷିବା, ଉଦର ମାନେ କ'ଣ ପେଟ, ନିଜର ପେଟ ପୋଷିବା ବା ଖାଇକି ବଞ୍ଚିବା ଥିଲା ସେତେବେଳର ବ୍ୟବସ୍ଥା। ଏହାପରେ 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଉପମନ୍ୟୁ କଥଂ ଗୁରବେ ସର୍ବ ଭକ୍ଷଣ ନିବେଦୟତ। ଉପମନ୍ୟୁ ମାନେ କଥଂ ଗୁରବେ ସର୍ବଭକ୍ଷଣ ନିବେଦୟତ, କାହିଁକି ଉପମନ୍ୟୁ ସବୁଯାକ ଭିକ୍ଷା ଆଣିକି ଗୁରୁଙ୍କ ପାଖରେ ସମର୍ପଣ କରୁଥିଲା ବା ଗୁରୁଙ୍କୁ ଦେଉଥିଲା। ଏହାପରେ ଆନ୍ସର ଲେଖିବ କ'ଣ ନା ଉପମନ୍ୟୁଙ୍କୁ ହୃଷ୍ଟପୃଷ୍ଟ ଦେଖିକି ଗୁରୁ ଥରେ ପଚାରିଥିଲେ ଯେ ପୁତ୍ର, ତୁମେ କିପରି ଆହାର ବ୍ୟବସ୍ଥା କରୁଛ, ମାନେ ତୁମେ କେମିତି ଚଳୁଛ ବା କେମିତି ଖାଇକି ଚଳୁଛ? ଉପମନ୍ୟୁ ସବିନୟରେ ବହୁତ ଖୁସିରେ ସେ ଉତ୍ତର ଦେଇଥିଲେ ଯେ ଗୁରୁ, ମୁଁ ଗାଈ ଜଗିବା ସହିତ ଭିକ୍ଷା କରି ଆହାର ବ୍ୟବସ୍ଥା କରୁଛି। ଗୁରୁ ସେଥିରୁ ନିଷିଦ୍ଧ କରି କହିଲେ ଯେ ଗୁରୁଙ୍କୁ ଯଦି ମାନେ ନ ଜଣାଇକି ତୁମେ ଭିକ୍ଷାନ୍ନ ଭକ୍ଷଣ କରିବା ମାନେ ଅନୁଚିତ, ମାନେ ଉଚିତ ନୁହେଁ। ତାପରେ ଉପମନ୍ୟୁ ଯାହା ଭିକ୍ଷା କରୁଥିଲେ ସମସ୍ତ ଭିକ୍ଷା ଗୁରୁଙ୍କୁ କ'ଣ କରୁଥିଲେ? ନେଇକି ଅର୍ପଣ କରୁଥିଲେ। ଏହାପରେ 5 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ନୈତତ୍ ନାର୍ଯ୍ୟମ୍ ଇତି ଗୁରୌ କଥନସ୍ୟ କହ ଅଭିପ୍ରାୟ। ତାହେଲେ ନୈତତ୍ ନାର୍ଯ୍ୟମ୍, ନୈତତ୍ ନାର୍ଯ୍ୟମ୍ କହିବାର ମାନେ ଏହା ଗୁରୁ କହିଥିଲେ, ତେଣୁ ଏହା କହିବାର ଅଭିପ୍ରାୟ କ'ଣ ଅଟେ? ଆନ୍ସର ଲେଖିବ ଯେ ଗୁରୁ ଧୌମ୍ୟଙ୍କର ଆଦେଶରେ ଉପମନ୍ୟୁ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରୁଥିଲେ। ତଥାପି ହୃଷ୍ଟପୁଷ୍ଟ ଦେଖିକି ଗୁରୁ ପଚାରିବାରୁ, ମାନେ ଉପମନ୍ୟୁଙ୍କୁ ପଚାରିବାରୁ ଉପମନ୍ୟୁ କହିଲେ ଯେ ପ୍ରଥମ ଥର ଭିକ୍ଷା ଆପଣଙ୍କୁ ମାନେ ଗୁରୁ, ଆରେ କ'ଣ ହେଇଛି ତୁମେ ଜାଣିଥିବ ଗପଟା ଭଲ ଭାବରେ, ଆଉ ଡିଟେଲରେ ମୁଁ କହୁନି ସେଥିପାଇଁ। କାରଣ ଦେଖ, ତୁମେ ଜାଣିଛ ଯେ ଉପମନ୍ୟୁ ଗୋଟେ ଥର ଭିକ୍ଷାବୃତ୍ତି କରିକି ଆଣିକି ତାପରେ ଖାଉଥିଲେ ଯେ ସେଇଟା ଗୁରୁ ବାରଣ କଲେ, ତାହେଲେ ଗୁରୁକୁ ନେଇକି ଦେଲେ। ତାପରେ କ'ଣ କଲେ? ଉପମନ୍ୟୁ ଗୁରୁଙ୍କୁ ଦେଉଥିଲେ, ପୁଣି ଆଉଥରେ ଯାଇକି ଆଉଥରେ ଭିକ୍ଷା ମାଗିକି ଖାଉଥିଲେ। ଏଇଟା ତୁମେ ଜାଣିଛ, ବୁଝିପାରିଲ? ତେଣୁ ଉପମନ୍ୟୁ କହିଲେ ଯେ ପ୍ରଥମ ଥର ଭିକ୍ଷା ଆପଣଙ୍କୁ ଅର୍ପଣ କରିକି ପୁନର୍ବାର ମୁଁ କ'ଣ କରୁଛି? ଭିକ୍ଷାଟନ କରୁଛି ବା ଭିକ୍ଷା ମାଗିକି ଆଣିକି ପେଟ ପୋଷୁଛି, ଆଉ କ'ଣ ସେଥିରେ ମୁଁ ପେଟ ପୋଷୁଛି। ତେଣୁ ଗୁରୁ ଏଥିରେ କହିଲେ ଯେ ଏହା ଯୁକ୍ତିସଙ୍ଗତ ନୁହେଁ ବା ନ୍ୟାୟ ସଂଯତ ନୁହେଁ, ଏହା ନ୍ୟାୟ ଅଟେନି ବା ଅଟେ ନାହିଁ ବା ଏହା ଯୁକ୍ତିସଙ୍ଗତ ନୁହେଁ। ତେଣୁ ଏହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ, ଏମିତି କରିବା ସମ୍ପୂର୍ଣ୍ଣ ଅନୁଚିତ ଅଟେ। ବୁଝିପାରୁଛଟି? ଏହାପରେ 6 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ଉପମନ୍ୟୁ କଥଂ ଦୃଷ୍ଟିହୀନ ସମ୍ କୂପେ ଅପତତ୍। ତାହେଲେ ଉପମନ୍ୟୁ କେମିତି ଦୃଷ୍ଟିହୀନ ହୋଇକି କୂଅରେ ପଡ଼ିଗଲେ? ଆନ୍ସର ଲେଖିବ, ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ ସମସ୍ତ ପ୍ରକାର ଆହାର ବୃତ୍ତିରୁ ନିଷିଦ୍ଧ କଲେ। ଶେଷରେ ଉପାୟହୀନ ଉପମନ୍ୟୁ କ୍ଷୁଧା ସମ୍ବରଣ କରିନପାରି ଅରଖ ପତ୍ର ଗୁଡ଼ିଏ ଖାଇଦେଲେ। ଫଳରେ ସେ ଦୃଷ୍ଟିହୀନ ହୋଇ ବଣରେ ବୁଲୁଥିବା ବେଳେ କୌଣସି ଏକ କୂଅରେ ପଡ଼ିଗଲେ। ଏହାପରେ 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। କଥଂ ଗୁରୁଃ ଉପମନ୍ୟୋଃ ଅନ୍ୱେଷଣଂ କୃତବାନ? ଆନ୍ସର ଲେଖିବ, ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ମଧ୍ୟ, ବୁଝିହେଲା ନା କି? କଥଂ ଗୁରୁ ଉପମନ୍ୟୁ ଅନ୍ୱେଷଣଂ କୃତବାନ ମାନେ ଗୁରୁ କିପରି ଉପମନ୍ୟୁଙ୍କୁ ମାନେ ଉପମନ୍ୟୁଙ୍କୁ ଖୋଜିଲେ? ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ମଧ୍ୟ ଉପମନ୍ୟୁ ଆଶ୍ରମକୁ ନ ଫେରିବାରୁ ଗୁରୁ ଧୌମ୍ୟ ବିଚଳିତ ହୋଇପଡ଼ିଥିଲେ। ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୁଁ ଉପମନ୍ୟୁଙ୍କୁ ସମସ୍ତ ପ୍ରକାର ଆହାର ବୃତ୍ତିରୁ ବାରଣ କରିଥିବାରୁ ସେ ନିଶ୍ଚୟ ରାଗରେ ଫେରିନାହିଁ, ତେଣୁ ଚାଲ ତାକୁ ଖୋଜିବା। ଏହା କହିକି ଗୁରୁ ଉପମନ୍ୟୁଙ୍କୁ ଖୋଜିବା ପାଇଁ ଅନ୍ୟ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ବା ଜଙ୍ଗଲକୁ ଯାଇଥିଲେ, ଉପମନ୍ୟୁକୁ ଡାକିଥିଲେ। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ଲକ୍ଷ୍ୟ କର ଭଲ ଭାବରେ। କେନ ପ୍ରକାରେଣ ଅନ୍ଧଃ ଉପମନ୍ୟୁଃ ଚକ୍ଷୁ ଦ୍ୱୟଂ ପ୍ରାପ୍ତବାନ? ତାହେଲେ କେଉଁ ଉପାୟରେ ବା କେଉଁ ପ୍ରକାରରେ ଉପମନ୍ୟୁ ନିଜର ଚକ୍ଷୁ ଦୁଇଟି ପାଇଲା ବା ଫେରି ପାଇଲା? ଗୁରୁଙ୍କ ଉପଦେଶ ଅନୁସାରେ ଉପମନ୍ୟୁ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ମରଣ କଲେ। ଦେବବୈଦ୍ୟ ହେଲା ମାନେ ଦେବତାମାନଙ୍କର ଡାକ୍ତର, ତାଙ୍କୁ ସ୍ମରଣ କଲେ। ତାଙ୍କ ସ୍ମୃତିରେ, ତାଙ୍କ ସ୍ତୁତିରେ, ସ୍ମୃତି ନୁହେଁ, ତାଙ୍କ ସ୍ତୁତିରେ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଆସି ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। କିନ୍ତୁ ଉପମନ୍ୟୁ କହିଥିଲେ ଯେ ଗୁରୁ ଭକ୍ତ, ଉପମନ୍ୟୁ କ'ଣ କହିଲେ ଯେ ଗୁରୁଙ୍କ ବିନା ଅନୁମତିରେ ପିଠା ମୁଁ ଖାଇପାରିବି ନାହିଁ ବୋଲି ସେ କହିଲେ ଉପମନ୍ୟୁ। ତେଣୁ ଉପମନ୍ୟୁଙ୍କର ଏପରି ସ୍ୱର୍ଗୀୟ ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କୁ ଚକ୍ଷୁଷ୍ମାନ କରିଦେଲେ। ଏହାପରେ 9 ନମ୍ବର ଲକ୍ଷ୍ୟ କର, 9 ନମ୍ବର ପ୍ରଶ୍ନକୁ। ପ୍ରସତୌ ଅଶ୍ୱିନୀ କୁମାରଃ ଉପମନ୍ୟୁ କିଂ ପ୍ରାହତୁଃ? ତାହେଲେ ଉପମନ୍ୟୁଙ୍କୁ କ'ଣ କହିଲେ ଅଶ୍ୱିନୀ କୁମାର ଦ୍ୱୟ? ନା ଉପମନ୍ୟୁଙ୍କ ସ୍ତୁତିରେ ଅଶ୍ୱିନୀ କୁମାର ଦ୍ୱୟ ପ୍ରସନ୍ନ ହୋଇ ତାଙ୍କୁ ପ୍ରଥମେ ପିଠା ଖାଇବାକୁ କହିଲେ ଏବଂ ଗୁରୁଙ୍କୁ ନ ଜଣାଇ ପିଠା ଖାଇବେ ନାହିଁ ବୋଲି ଉପମନ୍ୟୁ କହିବାରୁ ସେ ଦୁହେଁ କହିଲେ, ମାନେ ଅଶ୍ୱିନୀ କୁମାର ଦ୍ୱୟ କହିଲେ ଯେ ଆମେ ତୁମ ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରୀତ, ଚକ୍ଷୁଷ୍ମାନ ହୁଅ, ତୁମର କଲ୍ୟାଣ ହେବ ଏବଂ ଖ୍ୟାତି ଅର୍ଜନ କର। ଏହାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ 10 ନମ୍ବର ପ୍ରଶ୍ନ, ଆଉ ନାହିଁ ବୋଧେ, ହଁ ସେତିକି ପ୍ରଶ୍ନ ରହିଛି। ଦେଖ ଏଠାରେ କ'ଣ ଦେଇଛି ପ୍ରଶ୍ନଟି ଯେ ପ୍ରୀତମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ। ତାହେଲେ ଗୁରୁ ଧୌମ୍ୟ ଖୁସି ହେଇକି ଉପମନ୍ୟୁଙ୍କୁ କ'ଣ କହିଲେ? ଉପମନ୍ୟୁଙ୍କ ଗୁରୁଭକ୍ତିରେ ପ୍ରୀତ ହୋଇ ଉପାଧ୍ୟାୟ କହିଲେ, ମାନେ ଗୁରୁ କହିଲେ ଯେ ପୁତ୍ର ଅଶ୍ୱିନୀ କୁମାର ଦେବ ଯେମିତି କହିଛନ୍ତି ସେମିତି ତୁମର ମଙ୍ଗଳ ହେବ। ସମସ୍ତ ବେଦ ଓ ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ, ତୁମେ ସର୍ବଶାସ୍ତ୍ରଜ୍ଞ ହୋଇକି ଅକ୍ଷୟ ଯଶର ଅଧିକାରୀ ହେବ, ଏତିକି କହିଛନ୍ତି। ବୁଝିପାରିଲ? ତେଣୁ ଫାଇନାଲି ଆଜିର ଏ କ୍ଲାସ୍ରେ ତୁମର ପରୀକ୍ଷା ଦର୍ପଣ ବହିରୁ ସମସ୍ତ କୋଶ୍ଚିନ୍ ଆନ୍ସର୍ ଶେଷ ହୋଇଗଲା, ଲଙ୍ଗ କୋଶ୍ଚିନ୍ ଆନ୍ସର୍। ଏବଂ ଏଠାରେ କିଛି ରହିଛି 2 ନମ୍ବର ସମ୍ବଳିତ, ଏହା ମଧ୍ୟ ତୁମକୁ କହିଦେଉଛି। ଦେଖ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରର। ଉପମନ୍ୟୁ କଥାୟାଂ କା ନୀତି ପ୍ରଦର୍ଶିତା? ଉପମନ୍ୟୁ କଥାରେ କେଉଁ ନୀତି ପ୍ରଦର୍ଶିତ ଅଟେ? ନା ଗୁରୁମାନଙ୍କର ଆଦେଶକୁ ବିନା ବିଚାରରେ ଗ୍ରହଣ କରିବା ଉଚିତ, ଏହି ନୀତି ଏହି ବିଷୟରେ ଦେଖିବାକୁ ମିଳେ। ଏହାପରେ ସେକେଣ୍ଡ କୋଶ୍ଚିନ୍, ଉପମନ୍ୟୁ କେନ ବୃତ୍ତି କରତି ସ୍ମ? ଉପମନ୍ୟୁ କିଭଳି ଭାବରେ ବୃତ୍ତି କରୁଥିଲେ ବା ଖାଉଥିଲେ? ଆନ୍ସର ଲେଖିବ, ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ, ମାନେ ଭିକ୍ଷା କରିକି ନିଜର ପେଟ ପୋଷୁଥିଲେ। ଉପମନ୍ୟୁ କଉ ସ୍ତୁତବାନ? ଉପମନ୍ୟୁ କାହାକୁ ସ୍ତୁତି କଲେ? ଲେଖିବ, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶରେ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରିଥିଲେ ବା ସ୍ତୁତି କରିଥିଲେ। ଉପମନ୍ୟୁ କଥଂ ଦୃଷ୍ଟିହୀନ ସଂଜାତଃ?
ଉପମନ୍ୟୁ କିପରି ଭାବରେ ଅନ୍ଧ ହୋଇଯାଇଥିଲେ? ଆନ୍ସର ଲେଖିବ, ସୁଶିଷ୍ୟ ଉପମନ୍ୟୁ କ୍ଷୁଧାରେ ଆତୁର ହୋଇ ଅରଖ ପତ୍ର ଗୁଡ଼ିକ ଖାଇକି ଦୃଷ୍ଟି ଶକ୍ତି ହରାଇଥିଲେ। ତାପରେ 5 ନମ୍ବର ପ୍ରଶ୍ନ ଲେଖିବ ଯେ କିଂ ସାଧୁକ୍ତମ, ମାନେ କ'ଣ ସାଧୁ ଉକ୍ତି ଅଟେ ନା ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ? ଯଦି ଗୁରୁଙ୍କୁ ଭକ୍ତି କରୁଥିବ, ସବୁକିଛି ସିଦ୍ଧି ହେଇଯିବ। ତେଣୁ ପିଲାମାନେ, ଫାଇନାଲି ଆମେ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିଦେଲେ। ତେଣୁ ତୁମମାନଙ୍କର ବହୁତ କମେଣ୍ଟ ଥିଲା ଯେ ସାର୍, ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍କୁ ଆମକୁ ଡିସ୍କସନ୍ କରାନ୍ତୁ। ତେଣୁ ମୁଁ ଏଠାରେ କରାଇଦେଲି। ତେଣୁ ଯଦି ବି କିଛି ଡାଉଟ୍ ରହିଥାଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। କ'ଣ ଡାଉଟ୍ ରହିବ? ସାଂସ୍କ୍ରିଟ କଥା ନା, 100ରୁ 100 ରଖିବାର ଅଛି, କିଛି ଅସୁବିଧା ନାହିଁ, ହେଲା। ତାହେଲେ ଆଜି ପାଇଁ ଏତିକି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, କାରଣ ରେଗୁଲାର କ୍ଲାସ୍ ଦେଖିପାରିବ। Thank you.